ଆପଣମାନେ ଦେଖିପାରୁଥିବେ, ମୋର ଆର ସେପଟ କୂଳରେ କାଲି ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି, ଯୋଉଠିକି ଆମେ ଯିବା ଆଉ ସେଠି ଦେଖିବା କ'ଣ ହେଇଛି ଦୁର୍ଘଟଣା ସ୍ଥଳୀରେ, କ'ଣ ଖବର ନେବା, କ'ଣ କେମିତି ଅଛି ବର୍ତ୍ତମାନ ଦୁର୍ଘଟଣା ସ୍ଥଳୀର ଅବସ୍ଥା କ'ଣ ଅଛି ଦେଖିବା। ଆଉ ବର୍ତ୍ତମାନ ଆପଣମାନଙ୍କ ପଛପଟେ ଦେଖିପାରୁଥିବେ ଏଇ ଚନ୍ଦନ ପୋଖରୀ, ଆଉ ଏଇଠାରେ ହିଁ କାଲି ମହାପ୍ରଭୁ ଚାପ ଖେଳୁଥିଲେ। ଆଉ ଖେଳୁଥିବା ସମୟରେ ବାଣ ଲାଗିକି କାଲି ଏତେ ବଡ଼ ଦୁର୍ଘଟଣା ଘଟି ଯାଇଥିଲା। ଗାଇଡ୍ସ, ଆପଣମାନେ ଦେଖୁଥିବେ ମୁଁ ଆଜି ନରେନ୍ଦ୍ର ପୋଖରୀ ପାଖରେ ଅଛି। ଆଉ ଦେଖୁଥିବେ ଆପଣ କାଲି ରାତିରେ ଯୋଉ ଅଘଟଣ ହେଇଥିଲା ବାଣ ଫୁଟିକି, ବର୍ତ୍ତମାନ ଲୋକ 3 ଜଣ ମରିଯିବା ସହିତ 35 ଜଣ ବି ଆହତରେ ଅଛନ୍ତି, କଟକ SCB ମେଡ଼ିକାଲରେ ଅଛନ୍ତି। ବର୍ତ୍ତମାନ ସେଇ ଜାଗାରେ ଅଛି ନରେନ୍ଦ୍ର ପୋଖରୀ ଠାରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼ ଲାଗିଛି। ଆଉ ଏଇଠାରେ ହିଁ ବାଣ କାଲି ରାତି 11ଟାରେ ଦୁର୍ଘଟଣା ଘଟି ଯାଇଥିଲା। ଚାଲନ୍ତୁ ଯିବା ଦେଖିବା, ଦୁର୍ଘଟଣା ସ୍ଥଳରେ ଆମେ ଆସିକି ପହଞ୍ଚିଛେ। କାଲି ଦେଖିବା, ଟିକେ ବୁଲିବା, ଦେଖିବା, ଜାଣିବା କ'ଣ ଅଛି ଦୁର୍ଘଟଣା ସ୍ଥଳର ଟିକେ ରହସ୍ୟ ଜାଣିବା, ଆଉ ସେଠାକାର ବାସିନ୍ଦାମାନଙ୍କୁ ପଚାରିକି ବୁଝିବା କ'ଣ କେମିତି ହେଇଥିଲା। ଚାଲନ୍ତୁ।
ସବୁ ପ୍ରକାରର ଆମେ ବ୍ୟବସ୍ଥା କରୁ। ଇଏ ଗ୍ରହମାନଙ୍କର ସ୍ଥିତିକୁ ଆପଣମାନେ ବୁଝନ୍ତୁ। ଇଏ ହେଲା ଦଶତୁଠ। ଦଶତୁଠରେ କିଏ ରହନ୍ତି? କୋଉ ଦେବତା ରହିବେ? ଯମଗଣ ଇତ୍ୟାଦି ରହିବେ, କାଳ ରହିବେ। ତାଙ୍କର ସେ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଲେ, ଏମାନେ ବି ଦର୍ଶନ କଲେ। ଆମେ ଯେମିତି ମଣିଷମାନେ ଭକ୍ତ, ସେମାନେ ବି ସେମିତି ଭକ୍ତ। ତାଙ୍କର କାମ ଦେଖିଲେ ତାଙ୍କର ଅସନ୍ତୁଷ୍ଟି ସେମାନେ ଜାହିର କରିଛନ୍ତି ବୋଲି ଆମେମାନେ ମନେ କରୁଛୁ। ତେଣୁ ଏ ପ୍ରତି ଆପଣମାନେ ତ ଦୃଷ୍ଟି ଦିଅନ୍ତୁ, ସମସ୍ତଙ୍କର କଲ୍ୟାଣ ହଉ, ଆଉ କେବେ କେହି ଦୁଃଖରେ ନ ପଡ଼ନ୍ତୁ। ଏସବୁକୁ ଟିକେ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଦୁଃଖ ତ ସରିବନି। ଆସନ୍ତା ଯେଉଁ ପୁଣି ରଥଯାତ୍ରା ଇତ୍ୟାଦି ଅଛି, ଆସନ୍ତା ବର୍ଷମାନଙ୍କରେ ମଧ୍ୟ ଏମିତି ଦୁଃଖ କାହାକୁ ନ ପଡ଼ୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଶେଷରେ ଆପଣ ତାଙ୍କ ପରିବାର ମାନଙ୍କୁ କ'ଣ କହିବେ ଟିକେ କୁହନ୍ତୁ।
ବହୁତ ଦୁଃଖର ବିଷୟ ସବୁ ଭକ୍ତମାନଙ୍କର, ଆଉ ମନ ବହୁତ ଦୁଃଖ। ଜଗନ୍ନାଥ ସମସ୍ତଙ୍କୁ ରକ୍ଷା କରନ୍ତୁ, ଏମିତି ଦୁଃଖ କାହାକୁ ନ ପଡ଼ୁ। ଭଗବାନଙ୍କର କରୁଣା ସମସ୍ତଙ୍କ ଉପରେ ବର୍ଷୁ। ଜୟ ଜଗନ୍ନାଥ।
ଆପଣମାନେ ଦେଖୁଥିବେ ଏଇ ଜାଗାରେ ହିଁ ବାଣ ରଖାଯାଇଥିଲା। ଆଉ ଦେଖନ୍ତୁ ଏ ଅବସ୍ଥା ଏଇ ଜାଗାରେ କ'ଣ ଅଛି ବର୍ତ୍ତମାନ, ଆପଣଙ୍କୁ ଦେଖୁଛି ଗାଇଡ୍ସ, ଦେଖନ୍ତୁ ଏ ଅବସ୍ଥା କ'ଣ ବର୍ତ୍ତମାନ ଅଛି। ଏଇ ଜାଗାରେ ହିଁ ବାଣକୁ ସବୁ ଷ୍ଟକ୍ କରି ରଖାଯାଇଥିଲା। ସବୁ ଲାଗିଛି ଦେଖୁନ। ଚାପ ଖେଳୁଥିବା ସମୟରେ ଦେଖନ୍ତୁ ଦୁର୍ଘଟଣା ଘଟି ଯାଇଛି। ଦେଖନ୍ତୁ ରକ୍ତରେ ବି ଛିଟା ଆଜି ପର୍ଯ୍ୟନ୍ତ ଅଛି ଦେଖନ୍ତୁ। ଆଉ ଏଠାରେ ଠିଆ ହେଇଥିବା ଭାଇ ଏଠି ଅଛନ୍ତି, ଦେଖିବା ପ୍ରତ୍ୟେକ ଦର୍ଶକ ଭାଇ ପଚାରିବା କ'ଣ ଭାଇ କାଲି ରାତି ହେଇଥିଲା ଟିକେ କୁହନ୍ତୁ ଭାଇ।
କାଲି ମୁଁ ଏଇଠି ଠିଆ ହେଇଛି, ସେ ବାଣ ଏକାଠି ଗଦା ହେଇଛି, ସେ ବାଣ ଫୁଟିଲା, ସେଠି ଗୋଟେ ଟାଁସ ମୁଣ୍ଡେ ଥିଲା, ସେଠି ଝୁଲଟା ପଇଲା, ଫୁଟିଲା। ମୁଁ ବି ସେଇଠି ଦୌଡ଼ିକି ଆଇଛି, ପଡ଼ିକି ଆସି ଏଇଠି ଠିଆ ହେଇଛି। ଛୋଟ ପିଲାଟା ଆଇଲା, ଆଉ ତାର କିଛି ନାହିଁ ଦେହରେ।
କିଛି ନାହିଁ
ନା, ଏତିକି ଖାଲି ଡ୍ରେସ, ନିଆଁ ଲାଗିଛି।
ଏ ହେ,
ତା ନିଆଁ ଲାଗି ମୁଁ କହିଲି, ମତେ କହିଲି ଖଲ ଫଲ କହୁଛି, କହୁଛି ମତେ ବଞ୍ଚା ବଞ୍ଚା ମତେ, ମୁଁ କଣ କରିବି? ତାପରେ ତା ନିଆଁ ହେଲାଣି ଟେକିକିରି, ତା ଦିହ ସାରା କିଛି ନାହିଁ, ତା ଧଳା ନିଆଁରେ ନିଭେଇଲି ପଛପଟ। ମୁଁ କହିଲି ଧନ ତୁ ଯା ଏପଟେ, ମୁଁ କଣ କରିବି? ଏ ଡାକୁଛି, ମୁଁ ବଞ୍ଚା ବଞ୍ଚା ଆଙ୍କ ମାନଙ୍କୁ, କେହି ଶୁଣୁନାହାନ୍ତି। କୋଉ ଆମ୍ବୁଲାନ୍ସ ନେବ, ଆମ୍ବୁଲାନ୍ସ ଏଇଠି ଥିଲି ପରା, ସେ ମତେ ଏଇଠି କନଫ୍ୟୁଜ କରଉଛି ଠିଆ ହେଇକିରି, ଠିଆ ହେଇଛି ବୋଲେ ରକ୍ତ ଏଇଠି ଲାଗିଛି।
ଆପଣ ଥିଲେ ସେ ସମୟରେ ଏଇଠି? ଆଚ୍ଛା, ନିଆଁ ଲାଗିଛି ଅଲରେଡି, ନିଆଁ ଲାଗିଛି ଦେହରେ।
ହଁ, ନିଆଁ ଲାଗିଛି ତା ଦେହରେ।
ଓହୋ,
ମୋର ଆଣ ପିଲାଙ୍କର ଆଣ, ମୁଁ ଦେଖିଛି ପୁରା ଏଇଠି। ତା ନିଭେଇଲି ଟେକିକିରି, ତାର ସେ ପୋଡି ଯାଇଛି ପେଟ ଫେଟ।
ଓ ପ୍ରଭୁ।
ଏଇ ବଲ ମତେ ଏଇଠି 3 ମିନିଟ୍ 4 ମିନିଟ୍ ଠିଆ କରିକି କହିଲା ମତେ ବଞ୍ଚା ବଞ୍ଚା। ତା ଛଟପଟ ହଉଛି ନା, ଦେହରେ ଆଉ ରୁମ ନାହିଁ ନା ଚମଡ଼ା, ଛଟପଟ ହଉଛି, ବଞ୍ଚା ବଞ୍ଚା। ମୁଁ କହିଲି ଧନ ମୁଁ କଣ କରିବି? ମତେ ଟିକେ ଭୟ ଲାଗିଲା। ସେ ଏଇପଟେ ଚାଲି ଚାଲିଗଲା, ରକ୍ତ ଦେଖ କେମିତି ଛିଟିକା ପଡିକି ଯାଇଛି, ଜାଣିଛ ନା ନାଇଁ? ମୁଁ ଦେଖିଛି। ଆଉ ଛଟପଟ ଆହୁରି ବି ଲୋକ, ଆହୁରି ବି ଲୋକ ନୁହଁ, ତାଙ୍କ ଦେହରେ ବି କିଛି ନାହିଁ। ଟେକିକି ନେଇକିରି ବ୍ୟାଟେରୀ ଅଟୋରେ, ଆମ୍ବୁଲାନ୍ସ ନାହିଁ କିଛି ନାହିଁ, ବ୍ୟାଟେରୀ ଅଟୋ ଟେକିକି ନେଇକିରି।
ବର୍ତ୍ତମାନ ପ୍ରତ୍ୟେକ ବର୍ଷ ତ ଚନ୍ଦନ ଯାତ୍ରା ଏମିତି ଭଲରେ ଭଲରେ, ଏ ବର୍ଷ କଣ ହେଲା କଣ?
ଭଲରେ ଭଲରେ ଏମାନେ ସବୁ ହଇରାଣ, ଇଏ ସବୁ ଡ୍ରିଙ୍କ କରି ସବୁ ଏମିତି ଫୁଟେଇଛନ୍ତି।
ହଁ, ଆମେ ଶୁଣୁଥିଲୁ ଯେ ଡ୍ରିଙ୍କ କରି ମଦ ବାଣରେ ନିଆଁ ଲଗା ହେଇଛି।
ହଁ, ସିଓର ନାଇଁ ଆଜ୍ଞା, ଠିକ ଠିକ।
ଆଜ୍ଞା
ଏଠି ବାଣ ଫୁଟା ଯାଏନି, ବାଣ ସେଠି ଫୁଟା ଯାଏ। ଏଇ ଯୋଉ ଗଳି ଅଛି, ଏଇ ମଠ ଭିତରେ, ମଠ ଭିତରେ ବାଣ ଫୁଟା ଯାଏ, ଏଠି ଫୁଟା ଯାଏନି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଠି ବାହାଦୁରରେ ଫୁଟେଇକିରି ଏମିତି ହେଇଛି।
ବାଣଟା କୋଉଠି ଥିଲା ଷ୍ଟକ୍?
ବାଣ ସେଇଠି ଥିଲା।
ଏଇ ଭିତରେ ଥିଲା।
ହଁ, ଏଇଠି କଳା ପଡିଛି ସାର୍ ସେଇଠି।
ଲୋକ ହାରାହାରି କେତେ ଥିଲେ ଭାଇ?
ଲୋକ ତାହେଲେ ଯାହାହେଲେ 300 400 500 ଭିତରେ ଏପଟେ ଏଇପଟେ, ଆଉ ସେପଟେ ତ ଅଧିକା।
ସବୁ
ଆଉ ସବୁ ସ୍ଥାନୀୟ ବାସିନ୍ଦା, ଲୋକାଲ ଲୋକ ସବୁ ତ, ଆଉ ଲୋକାଲ ବାହାର ଏମିତି।
ସ୍ଥାନୀୟ ବାସିନ୍ଦା ନା ବାହାର ଲୋକ ଥିଲେ?
ଆଉ ଦେଖିବା ଚନ୍ଦନ ଯାତ୍ରା ନା, ଦେଖିବେ ଗୋଟେ ବର୍ଷର।
ଆଚ୍ଛା, ଆପଣମାନେ ଜାଣିଛନ୍ତି ଏବେ କେତେ ଜଣ ଲୋକ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି କି କେତେ ଜଣ ଇଏ?
ଭଲ ଅଛନ୍ତି କଣ ସିଏ କହୁଛନ୍ତି ମତେ, ଓଟିଭି ବାଲା କହିଥିଲେ, କହିଲେ କଣ 3 ଜଣ ଏଣ୍ଡ ହେଇଯାଇଛନ୍ତି ନା କଣ, 2 ଜଣ ନା କଣ, ଆଉ ସବୁ ଇଞ୍ଜର୍ଡ ପଡିଛନ୍ତି। 8 ଦିନ ଭିତରେ ଯଦି ନ ହବ ଭଲ, ତାହେଲେ ସବୁ ଇଏ।
35 ଜଣ।
ମୁଁ ଦେଖିକି ଭାଇ ମୁଣ୍ଡ ଖରାପ ମୋର। ତ ଦିହରେ କିଛି ନାହିଁ, ଚମଡ଼ା ଫମଡ଼ା ହେଇଛି ସମସ୍ତିଙ୍କର।
ଆଜ୍ଞା।
ଆଉ ଏଇ ଯୋଉ ପିଲାଟା ମୋ କହିଲା, ତାର ପୁରା ଡେଞ୍ଜର, ଛୋଟ ପିଲାଟାରେ।
ଆପଣ କେମିତି, ଆପଣ କଣ ନିଜକୁ କେମିତି ସୁରକ୍ଷା ଦେଲେ କାଲି?
କଣ ସୁରକ୍ଷା ମ୍ୟାମ୍, ଭଲ ଲାଗୁନି ଭାଇ, ମତେ ଭଲ ଲାଗୁନି ଦେଖିକିରି।
ଆପଣ ତ ଥିଲେ ଭିତରେ।
ଖାଇନି କାଲି ରାତିରୁ, ଏମିତି ଦେଖିକି ସିନି, ଏମିତି କେବେ କୋଉ ବର୍ଷ ହୁଏନି।
ନାଇଁ, ଆପଣ କେମିତି ସୁରକ୍ଷା ଦେଲେ ନିଜକୁ ଟିକେ କୁହନ୍ତୁ।
ମୁଁ ଦୌଡ଼ିକି ଆସିଲି ଆଡେ ପୁରା ବାଣ ସେଠି ଫୁଟୁଛି, ମୁଁ ଦୌଡ଼ିକି ଏଲି।
ଲୋକ ତ ଭିଡ ଥିଲେ ଆପଣଙ୍କ।
ତଥାପି ମତେ ଗୋଟେ ଟୋକା ଠେଲା ମାରିଲା, ମୋ ଚପଲଟା କାଢିକି ଆଇଲି। ମୁଁ ଦମ ନେଇକି ଠିଆ ହେଲି, ସେ ଟୋକାଟା ଆସିଲା, ଟୋକାଟା ଆଇଲା, ତାର କିଛି ନାହିଁ, ତା ନିଆଁ ଲାଗିଛି ଟିକେ ଟିକେ ଏମିତି ସାର୍ଟରେ। କହୁଛି ମତେ ବଞ୍ଚା ବଞ୍ଚା। ମୁଁ ତାର ସାର୍ଟ ଏମିତି ଟେକିକିରି ଏମିତି ଏମିତି କୁଚା କରିଦେଲି, ନିଭେଇ ଦେଲି। ମୁଁ କହିଲି ଧନ ତୁ ଯା, ଆଉ କଣ କହିବି ଆଉ।
ଭାଇ, ଆପଣ ଥିଲେ?
ନା, ଏମାନେ ନଥିଲେ, ମୁଁ ଥିଲି ପୁରା କାଲି।
ହଁ।
ମୋ ରାଣ, ମିଛ କଥା କହିବିନି। ଏ ଛୋଟ ପିଲାଟା ଯୋଉଟା ବିକଳି ହେଲା, ମୋ ମନ ଦୁଃଖ ସେଇଠି।
ଆଜ୍ଞା, ଆଉ ଆପଣ କଣ କହିବେ ସରକାରଙ୍କୁ ଏଥିରେ? ସରକାର ସାହାଯ୍ୟ ଯୋଉମାନେ ପରିବାର ଠାକୁରଙ୍କୁ ଜଗନ୍ନାଥଙ୍କୁ କଣ?
କଣ କହିବି, ପିଲାଗୁରାଙ୍କୁ ଭଲ କରନ୍ତୁ, ଜଗନ୍ନାଥଙ୍କୁ ଡାକୁଛୁ ପିଲାଗୁରାଙ୍କୁ ଭଲ କରନ୍ତୁ। ସେ ପିଲା ନାହିଁ, ଯୋଉ ପିଲା ମତେ ଦେଖା ହେଲା ଏଇଠି, ସେ ପିଲା ନାହିଁ ଆଉ।
ଆଜ୍ଞା।
ହଁ, ନାହିଁ। ଆଉ ଯିଏ ପଢିଛନ୍ତି ମେଡିକାଲରେ, ତାଙ୍କୁ ଭଲରେ ସୁରକ୍ଷା ଦିଅ, ଭଲରେ ସେ ରହନ୍ତୁ, ତାଙ୍କୁ ଭଲ କରିଦିଅନ୍ତୁ ଆଜ୍ଞା। ମୋର ଏତିକି ଅନୁରୋଧ।
ଆଜ୍ଞା, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି ବାଣଟା ଯୋଉ ଜାଗାରେ ଥିଲା, ଆପଣମାନେ ଦେଖୁଥିବେ ଏଇ ଜାଗାରେ ବାଣ ଥିଲା। ଗତକାଲି ରାତି 11ଟାରେ ଯେତେବେଳେ ଦୁର୍ଘଟଣା ଘଟିଥିଲା, ବାଣ ଏଇ ଜାଗାରେ ଷ୍ଟକ୍ ଥିଲା ଆଉ ଏଇ ଜାଗାରେ ନିଆଁର ଝୁଲ ଆସିକି ପଡ଼ିବାରୁ ବାଣ ଗଦାରେ ଏଇଠି ଗଦା ହେଇଥିଲା। ଏଇ ଜାଗାରୁ ନିଆଁ ଷ୍ଟାର୍ଟ ହେଇଥିଲା ବାଣର। ଆପଣମାନେ ଦେଖିପାରୁଥିବେ ଏଇ ଜାଗା କଣ ଅଛି ବର୍ତ୍ତମାନ ଅବସ୍ଥା ଏଇ ଜାଗାରେ, ଆପଣମାନେ ଦେଖନ୍ତୁ। ଏଇଠି କାନ୍ଥରେ ସେ ପଡିଲା। ଆପଣମାନେ ଦେଖିପାରୁଥିବେ ବାଣ ଯୋଉ ଜାଗାରେ ରଖାଯାଇଥିଲା ସେଇ ଜାଗାରୁ କେମିତି ଅବସ୍ଥା ଅଛି ପୁରା। ଦେଖନ୍ତୁ, ସେଇ ଜାଗାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। କାନ୍ଥର ଦୃଶ୍ୟ ଦେଖନ୍ତୁ, ବ୍ଲଡର ଛିଟା ବି ଏପର୍ଯ୍ୟନ୍ତ ପଡିଛି କାନ୍ଥରେ। ଦେଖନ୍ତୁ, ସବୁ ବ୍ଲଡର ଛିଟା ଦେଖନ୍ତୁ। ଦେଖନ୍ତୁ, ବାଣର ବି ଏପର୍ଯ୍ୟନ୍ତ ବି ବାଣ ବି ଚମଡ଼ା ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବ୍ଲଡ ଆଉ ଚମଡ଼ା ଲୋକଙ୍କର। ଦର୍ଶକ ଯୋଉମାନେ ଆସିଥିଲେ ଦେଖିବାକୁ ଚାପ, ସେମାନଙ୍କର ଦେଖନ୍ତୁ କିପରି ରକ୍ତ ଛିଟା ପଡିଛି। ଆପଣମାନେ ଦେଖିପାରୁଥିବେ ରକ୍ତ ଛିଟା କିପରି ପଡିଛି, ସେମାନଙ୍କର ଚମଡ଼ା ଲାଗି ରକ୍ତ ଛିଟା ବି କାନ୍ଥରେ ଲାଗିଛି। ଦେଖନ୍ତୁ,
ଏଇ ଯୋଉ ଭଉଁରୀ, ଶ୍ରୀକ୍ଷେତ୍ର ଭଉଁରୀ ଉପଲକ୍ଷରେ ଯୋଉ ପିଲାମାନେ ଖୁସିରେ ଆସିକିରି ଏନ୍ଜୟ କରେ, ଚନ୍ଦନ ମଉଜ କରି ଏନ୍ଜୟ କରିବାକୁ ବାଣ ଫୁଟୁଥିଲେ। ବାଣ ଫୁଟେଇତେ ଗୋଟେ ଯାଇକି ଫଲ୍ସ ହେଇକିରି ଆସି ତଳେ ପଡିକିରି ସେ ଧ୍ୱଂସ ହେଲା। ଧ୍ୱଂସ ଯୋଉତକ ଆମର ଯାତ୍ରୀ ଥିଲେ, ପ୍ରାୟ ଯେତେକ ପିଲା ଆମର ସାଙ୍ଗସାଥି ବନ୍ଧୁବାନ୍ଧବ ସବୁ ଥିଲେ, ସମସ୍ତଙ୍କୁ ଆଘାତ ହେଇଛି। ଆଉ
ବାଣଟା ଏଇ ଜାଗାରେ ଥିଲା,
ଏଇ ଜାଗାରେ ବାଣଟା ଥୁଆ ହେଇଥିଲା, ଥୁଆ ହେଇକି ସେଠି ବାଣ ଫୁଟିଆ ହଉଥିଲା।
ବାଣଟା ଏଇ ଜାଗାରେ ରଖା ହେଇଥିଲା। ବାଣ ଆସିଲା, ଲୋକମାନେ ଜାଣିପାରିଲେନି। ଆପଣ ଥିଲେ ତ କାଲି ରାତିରେ?
ନା, ଆମେ ଥିଲୁ, ଆମେ ଦୂର ବାଟରୁ ନଜରଟା କରିଛୁ।
ଆଜ୍ଞା।
ଆମେ ଆର ପଟେ ଥିଲୁ, ଏପଟେ ନଥିଲୁ।
ନାଇଁ, ଏଠି ନିଆଁ ଲାଗିଲା କେମିତି? ବାଣ ତ ଏତେ ଦୂରରେ ଥିଲା।
ଉପରେ ଆସି ଖସିକି ଡାଇରେକ୍ଟ ପଡିଲା ପରେ ଯୋଉ ଜାଗାରେ ପଡିଲା ସେଇ ଜାଗାରେ ସେ ବାଣଟା ଫ୍ଲସ୍ ହେଇକିରି ପଡିଲା, ସେଇ ଜାଗାଟା ତଳେ ପଡିକି ଭଷ୍ଟ ହେଲା।
ଆଜ୍ଞା।
ଭଷ୍ଟ ହେଲେ ଯୋଉ ବାଣ ତ ଥିଲା ସବୁ ତ ନିଆଁ ଧରି ପକେଇଲା। ଆମର ଆମେ କାଲି ଭିତରେ ଦେଖିବା ଭିତରେ ସେ 3ଟା ଶିଶୁ ପ୍ରାଣ ହରେଇଛନ୍ତି, ଆଉ ଗୋଟେ ଲୋକ ଯୁବକ ବି ପ୍ରାଣ ହରେଇଛି, ଆଉ 40 ଜଣ କଣ ଆଘାତ ହେଇକିରି ହସ୍ପିଟାଲ ଯାଇଥିଲେ। କଣ ଆଜି କଣ ଶୁଣାଯାଉଛି କଣ 2 ଜଣ 3 ଜଣ ମରିଗଲେଣି।
ଆପଣମାନେ ଦେଖିପାରୁଥିବେ ମୋ ପଛପଟେ କେମିତି ଓଡ୍ରାଫ ଟିମ୍ ସବୁ ବସିଛନ୍ତି, ଏପର୍ଯ୍ୟନ୍ତ ବି ବସିକି ରହିଛନ୍ତି। କାଲି ରାତି 11ଟାରେ ଦୁର୍ଘଟଣା ଘଟିଛି, ଏପର୍ଯ୍ୟନ୍ତ ବି ଓଡ୍ରାଫ ଟିମ୍ ଦେଖନ୍ତୁ ମୋ ପଛପଟେ କେମିତି ବସିଛନ୍ତି, ଆଉ PCR van ବି ଅଛି। ଦେଖନ୍ତୁ ଓଡ୍ରାଫ ଟିମ୍ ବସିଛନ୍ତି, ମାନେ ଏବେ ବି ସନ୍ଦେହ ମାନେ ଡାଉଟ୍ରେ ଅଛନ୍ତି ସେ ପୋଖରୀ ଭିତରୁ ଡେଡ୍ ବଡି ମିଳିବ କି ନ ମିଳିପାରେ, ସେଥିପାଇଁ ଓଡ୍ରାଫ ଟିମ୍ ଆସିକି ବସିଛନ୍ତି। ଦେଖନ୍ତୁ ପଛପଟେ ସବୁ ଓଡ୍ରାଫ ଟିମ୍ ଆସିକି କେମିତି ବସିଛନ୍ତି।
ଆମେ ପାଖାପାଖି କାଲି ରାତି 1ରୁ ଆସିକି ଏଠି 1ରୁ ବାହାରିଲୁ ବାଟାଲିୟନରୁ, ଏଠି 3ଟା ପାଖାପାଖି ପହଞ୍ଚିଲୁ।
ଆଜ୍ଞା। ଆଜ୍ଞା, ଆପଣ କାଲି ଇଞ୍ଜର୍ଡ ଯେତକ ଥିଲେ ସମସ୍ତେ କି କେତେ ଉଦ୍ଧାର କରିଛନ୍ତି?
ଆମେ ଆସିବା ପୂର୍ବରୁ ଅଲରେଡି ସେମାନେ ରେସ୍କ୍ୟୁ ହେଇଯାଇଥିଲେ, ସେମାନେ ସବୁ ମେଡିକାଲ ପଳେଇ ଯାଇଥିଲେ।
ଆଜ୍ଞା,
ତ ଏଠି ମିସିଂ ରହିଛନ୍ତି କେତେ ଜଣ କଣ ଆମର ସେ ପୋଖରୀରେ। ତ ଆମମାନେ ଆମର ଅଣ୍ଡର ୱାଟର ଡାଇଭର ସବୁ ସର୍ଚ୍ଚ ରେସ୍କ୍ୟୁ ଚାଲିଛି ଅପରେସନ, ଏପର୍ଯ୍ୟନ୍ତ କେହି ମିଳିନାହାନ୍ତି।
ମିଳିନାହାନ୍ତି। ଆପଣଙ୍କୁ ଲାଗୁଛି କିଛି ମିଳିଲା ଭଳିଆ?
ସେମିତି ତ କିଛି ନାହିଁ, ଗୋଟେ ଡାଉଟ କାଳେ ଥିବେ କିଏ, ତ ସେ ଡାଉଟ କ୍ଲିୟର ପାଇଁ ଚାଲିଛି ଅପରେସନ।
ଆଜ୍ଞା, ଆଉ ଏଇଟା ଏତେ ବଡ ଦୁର୍ଘଟଣା ଘଟିଗଲା, କଣ କହିବେ ଆପଣ ସେଥିପାଇଁ?
ଏଇଟା ଗୋଟେ ମାନେ ଦୁର୍ଘଟଣାଟା, ଏଇଟା ଗୋଟେ ଅକସ୍ମାତ। ତ ଏଇଟା କିଛି କେତେବେଳେ କାହାର କ'ଣ ହବ ସେଟା ଜଣା ନାହିଁ। ତ ସମସ୍ତେ ଲୋକମାନେ ଏନ୍ଜୟ କରୁଥିଲେ, ହଠାତ୍ ଏମିତି ଗୋଟେ ବାଣ ହବ ବୋଲି କିଛି ତାର ଧାରଣା ନଥିଲା, ହଠାତ୍ ସେଇଟା ଗୋଟେ ହେଇଗଲା।
ହଠାତ୍ କିନା ହେଇଗଲା। କିଛି ମାନେ ବ୍ୟବସ୍ଥା ଉପରେ ଆପଣ କଣ କହିବେ? ମାନେ ଯୋଉ ଆରେଞ୍ଜମେଣ୍ଟ?
ସେଇଟା କାହାକୁ ଦୋଷ ଦେଲେ ଏ ଟାଇମରେ ହବନି। ଏଇ ଟାଇମରେ ପଡିଛି, ବର୍ତ୍ତମାନ ବିପଦ ପଡିଛି, ତ ବିପଦରୁ କେମିତି ଆମେ ଉଦ୍ଧାର ହବା, କେମିତି ନିଜକୁ ବଞ୍ଚେଇବା, ସେଇଟା ଦେଖିବା ଦରକାର।
ଆଜ୍ଞା,
କାହାକୁ ଦୋଷ ଦେବା ଏଇଟା ଯଥାର୍ଥ ନୁହେଁ।
ଠାକୁରଙ୍କୁ ବହୁତ ଦୂରରୁ ଆସିଥିଲେ, ଲୋକ ଆସିଥିଲେ, ଦର୍ଶନ କରିଥିବାକୁ ବସିଥିଲେ। ସେତିବେଳେ ଯୋଉ ବାଣ ଲଗା ହେଲା, ଦିନ ଚାପ ସରି ରାତି ଚାପ ହେଲା ବେଳକୁ ବାଣ ଲଗେଇ ଯାଇଥିଲା। ବାଣ ପାଖରେ ଥିଲା ଆଉ ଦୂର ବାଟରେ ରଖିଥିଲା ଆଉ କିଛି କ୍ଷତି ହେଇନଥାନ୍ତା ଲୋକମାନଙ୍କର।
ବାଣଟା ଖୋଲାରେ ଥିଲା?
ନା, ପାଖରେ ଥିଲା, ତାରି ପାଖରେ ଥିଲା।
ଓ, ବାଣ ଯୋଉ ଲାଗୁଥିଲା ତାରି ପାଖରେ ଥିଲା।
ସିଏ ଲୋକ ଜାଣିପାରିଲାନି। ସେ ସେଠୁ କ'ଣ କଲେ, ସେ ଦୂରେଇକି ରଖିଥିଲେ ହେଇଥାନ୍ତା, ସେ ପାଖରେ ରଖିଛି।
ହଁ,
ବାଣ ଫୁଟିଲା ବେଳକୁ ଗୋଟେ ନିଆଁ ଆସିକି ସେ ପଡ଼ିଗଲା। ପଡ଼ିଲା ବେଳକୁ ସେ କେମିତି ଦେଖିବେ ବାଣ ଫୁଟୁଛି, କୁଆଡ଼େ ନିଆଁ ପଡୁଛି, କ'ଣ ହଉଛି, ସେଠି ପଡ଼ିଯାଇଛି ସବୁ ଏକା ବେଳକୁ ସବୁ ଫୁଟିଗଲା।
ନିଆଁଟା ଆସିବାର ଲୋକ କେହି ଦେଖିପାରିଲେନି।
ଏକା ବେଳେ ଫୁଟିବାରେ ଲୋକ ସବୁ ଯୋଉ ଭକ୍ତମାନେ ସବୁ ଚାରିପଟେ ସବୁ ଥିଲେ, ଭକ୍ତ ଦର୍ଶନ କରୁଥିଲେ, ସେମାନେ କ'ଣ କଲେ, ତାଙ୍କ ଉପରେ ପଡ଼ିକି କିଏ କାହାର ପୋଡ଼ିଗଲା, କାହାର ମୁଣ୍ଡ ପୋଡ଼ିଗଲା, କାହାର ଦେହ ପୋଡ଼ିଗଲା, କିଏ ପାଣିକି ଡେଇଁ ପଡ଼ିଲା, କିଏ ପାଣି ଭିତରେ ଡେଇଁ କରୁଛି ପହଁରା ଶିଖିନି, କିଏ ଯାଇକିରି ପାଣି ଭିତରେ ରହିଲା।
ପରିସ୍ଥିତି ପୁରା ଭୟଙ୍କର।
ଭୟଙ୍କର ପରିସ୍ଥିତି। ଠାକୁର ଏକଥା କେମିତି ଭଲରେ ଭଲରେ ତାଙ୍କୁ ଏମିତି ପ୍ରଭୁ କେମିତି ତାଙ୍କୁ ଟିକେ ଭଲ କରିଦିଅନ୍ତୁ।
ବର୍ତ୍ତମାନ ବହୁତ ଲୋକ ଇଞ୍ଜୁର୍ଡ ହେଇଯାଇଛନ୍ତି ଆଉ ବହୁତ ଲୋକ ସିଭିୟର ହେଇକି କଟକ SCB ମେଡିକାଲରେ ଚିକିତ୍ସା ହଉଛନ୍ତି। ଗାଇଡ୍ସ, ବହୁତ ବହୁତ ଲୋକ ବର୍ତ୍ତମାନ ଇଞ୍ଜୁର୍ଡ ହେଇଛନ୍ତି ଆଉ ବହୁତ ଲୋକ ବି ଟ୍ରିଟମେଣ୍ଟ ହଉଛନ୍ତି କଟକ SCB ମେଡିକାଲରେ। ଆଉ ବର୍ତ୍ତମାନ ଯାହା ଅପଡେଟ୍ ଅଛି, ବର୍ତ୍ତମାନ 3 ଜଣ ଲୋକ ଏକ୍ସପାୟାର୍ଡ କରିଗଲେଣି, ଅଲରେଡ଼ି ମରିଗଲେଣି, ଆଉ 35 ଜଣ ଜୀବନ ସହ ସଂଗ୍ରାମ କରୁଛନ୍ତି ବର୍ତ୍ତମାନ। ଆଉ ଏମିତି ବି ସ୍ଥାନୀୟ ବାସିନ୍ଦା କହିବା କଥା, ଏମିତି ବି ଯେତେବେଳେ ବାଣ ଲାଗିଥିଲା ଏଠି ରାତି 11ଟାରେ, ଯୋଉ ଜାଗାରେ ବାଣ ରଖାଯାଇଥିଲା ସେଇ ଜାଗାରୁ ଅଳ୍ପ ଦୂରରେ ବାଣ ସବୁ ଗଦା ହେଇକି ଷ୍ଟକ୍ ହେଇକି ଥିଲା। ବର୍ତ୍ତମାନ ଯୋଉ ଷ୍ଟକ୍ରେ ବାଣ ରଖାଯାଇଥିଲା, ସେଇ ବାଣ ଯୋଉଠୁ ଫୁଟା ଯାଇଥିଲା ସେଇଠୁ କିଛି କିଛି ମାତ୍ରାରେ ବାଣ ଆସିକି ସେଇ ଷ୍ଟକ୍ ଉପରେ ପଡ଼ିଥିଲା। ଯୋଉଠି ବାଣ ରଖାଯାଇଥିଲା ଗଚ୍ଛିତ ହେଇକି ତାରି ଉପରେ ପଡ଼ିଥିଲା, ଆଉ ସେଇଠୁ ନିଆଁ ବିସ୍ଫୋଟ ହେଇଥିଲା ବାଣର। ଆଉ ସେଇ ଜାଗାରେ ହିଁ ଅଧିକ କ୍ଷୟକ୍ଷତି ହେଇଛି ଆଉ ସେଇ ଜାଗାରେ ଲୋକଙ୍କର ବେଶୀ ଇଞ୍ଜୁର୍ଡ ଲୋକଙ୍କର ହେଇଛି। ଉପରେ ବି ଆପଣଙ୍କୁ ମୁଁ ମାନେ ଦେଖଉଥିଲି ଆପଣଙ୍କୁ, ଓଡ୍ରାଫ ଟିମ୍ ବି ଉପରେ ଅଛି ସତର୍କ ହେଇକି, ଯଦି ବା କିଛି ଡେଡ୍ ବଡି ବାହାରିଲା ସେମାନଙ୍କୁ ଉଦ୍ଧାର କରିବାକୁ। ଆଉ ଦେଖନ୍ତୁ, ଏଇ ଜାଗାରେ ହିଁ ଏତେ ଭୟଙ୍କର ପରିସ୍ଥିତି କାଲି ରାତିରେ ଘଟି ଯାଇଥିଲା। ଏଇ ଜାଗାରେ ଚନ୍ଦନ ପୋଖରୀ, ମହାପ୍ରଭୁଙ୍କର କାଲି ଶେଷ ଯାତ୍ରା ଥିଲା, ଚନ୍ଦନ ପୋଖରୀରେ ଶେଷ ଯାତ୍ରା ଥିଲା, ଆଉ ସେଇ ଶେଷ ଯାତ୍ରାରେ ଏଇଟା ଏତେ ବଡ଼ ଦୁର୍ଘଟଣା କାଲି ଘଟି ଯାଇଥିଲା। କାଲି ରାତି 11ଟାରେ ମୁଁ ଆସିବା ଅସମ୍ଭବ ଥିଲା, ତ ଆଜି ବି ମୁଁ ଆପଣମାନଙ୍କ ପାଇଁକା ଏଠିକି ଆସିଛି ସେଇ ନରେନ୍ଦ୍ର ପୋଖରୀକି, ଯୋଉଠି ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି। ଆଉ ଆପଣମାନଙ୍କୁ ବି କିଛିଟା ମାତ୍ରାରେ ମୁଁ ଏଠି ଅପଡେଟ୍ ଆପଣମାନଙ୍କୁ ଏଇ ବର୍ତ୍ତମାନ ସୁଦ୍ଧା କିଛିଟା ମାତ୍ରାରେ ଅପଡେଟ୍ ଆପଣମାନଙ୍କୁ ମୁଁ ଭାବୁଛି ଦେଇଥିବି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।